ସରିଲା ଝାରସୁଗୁଡ଼ା ଉପନିର୍ବାଚନ ଭୋଟ। 60%ରୁ ଅଧିକ ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ବିୟୋଗ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇଥିଲା। ନବ ଦାସଙ୍କ ଝିଅ ବିଜେଡି ତରଫରୁ ନିର୍ବାଚନ ଲଢ଼ିଥିଲେ। ସେହିପରି ବିଜେପି ତରଫରୁ ଟଙ୍କଧର ତ୍ରିପାଠୀ, କଂଗ୍ରେସ ତରଫରୁ ନିର୍ବାଚନରେ ତରୁଣ ପାଣ୍ଡେ ଲଢ଼ିଥିଲେ। ପୋଲିସ ପ୍ରଶାସନ ଉପସ୍ଥିତିରେ ଶାନ୍ତିରେ ସବୁ ସ୍ଥାନରେ ମତଦାନ କରାଯାଇଛି। ଉପନିର୍ବାଚନରେ ଲୋକେ କାହାକୁ ଜିତାଇବେ ତାକୁ ନେଇ ଏବେଠୁ ଚାଲିଛି କଳ୍ପନା ଜଳ୍ପନା। ବିଜେପି ପ୍ରାର୍ଥୀ ବିଜୟୀ ହେବା କଥା କହୁଥିବା ବେଳେ କଂଗ୍ରେସ କହୁଛି ଆମେ ନିଶ୍ଚୟ ବାଜିମାତ କରିବୁ। ସ୍ଥାନୀୟ ନେତାଙ୍କ ସହ ଯିଏ ଯେଉଁ ଦଳର ସମର୍ଥକ ସେମାନେ ନିଜ ଦଳ ବିଜୟୀ ହେବେ ବୋଲି କହୁଛନ୍ତି। ତେବେ ସେଠାକାର ପରିସ୍ଥିତିକୁ ଦେଖିବା ପରେ ଝାରସୁଗୁଡ଼ାରେ ବିଜେଡି ବିଜୟ ହେବ ବୋଲି କେତେକ ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ବିଜେଡି ସହ ବିଜେପି ଟକ୍କର ଦେବ, ଆଉ ନବ ଦାସଙ୍କ ମୃତ୍ୟୁ ପାଇଁ ତାଙ୍କ ଝିଅକୁ ଅଧିକ ଭୋଟ ମିଳିବ ବୋଲି କୁହାଯାଉଛି। ତେବେ ଆପଣ କୁହନ୍ତୁ, କେଉଁ ଦଳକୁ ସେଠାକାର ଲୋକେ ଭୋଟ ଦେଇଛନ୍ତି ଆଉ କିଏ ସେଠାରେ ଜିତିବ? ଯେଉଁ ପ୍ରାର୍ଥୀ ଜିତିବେ କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆପଣଙ୍କୁ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।